ଆଦିବାସୀମାନଙ୍କ ଆସ୍ଥା ଓ ବିଶ୍ୱାସର ପ୍ରତୀକ ମା କରମସାନୀ। ବିଶେଷ କରି କିଷାନ ସମାଜର ଆରାଧ୍ୟା ଦେବୀ କରମସାନୀଙ୍କ ପୂଜାର୍ଚ୍ଚନା ପ୍ରତିବର୍ଷ ଧୁମଧାମରେ ପାଳନ କରାଯାଏ। ଆଶ୍ୱିନ କୃଷ୍ଣପକ୍ଷ ଅଷ୍ଟମୀ ବା ମୂଳାଷ୍ଟମୀରେ ମା କରମସାନୀଙ୍କ ପୂଜା ହୋଇଥାଏ। ପ୍ରଥମେ ଜଙ୍ଗଲରୁ କରମା ଗଛର ଡାଳ ଆଣି ପୂଜା ସ୍ଥାନରେ ସ୍ଥାପନ କରାଯାଇଥାଏ। ପରେ ଦେହୁରୀ ପୂଜାର୍ଚ୍ଚନା କରିଥାନ୍ତି। ଗ୍ରାମର ସମସ୍ତ ମହିଳା ଓ ପୁରୁଷ ଏକାଠି ହୋଇ ପୂଜାରେ ଭାଗ ନିଅନ୍ତି। ପୂଜାର୍ଚ୍ଚନା ପରେ ନଗର ଭ୍ରମଣ ସହ ମାର୍ଦଳ ବଜାଇ ରାତି ସାରା ମଣ୍ଡପ ଚାରିପଟେ ନୃତ୍ୟ କରିଥାନ୍ତି।
ଭାଇ, ଭେଦିକେ ଭେଦବା, ଅବଧିକେ ନାଇଁ ଭେଦେ।
ପ୍ରତି ଆଦିବାସୀ ଗାଁମାନଙ୍କରେ କରମସାନୀ ପୂଜାର୍ଚ୍ଚନା ସହ କରମା ନାଚ ହୋଇଥିଲା। ପଶ୍ଚିମ ଓଡ଼ିଶାର ଏହି ଆଦିବାସୀ ପର୍ବ ଓ କରମା ନାଚ ସମସ୍ତଙ୍କୁ ଆକର୍ଷିତ କରିଥାଏ। ଏହି ପୂଜାର୍ଚ୍ଚନା କଲେ ମା କରମସାନୀ ସୁସ୍ଥ ଓ ନିରୋଗ ରଖିଥାନ୍ତି ବୋଲି ବିଶ୍ୱାସ ରହିଛି। ଏହାଛଡ଼ା ମା କରମସାନୀଙ୍କ ପୂଜା କଲେ ଫସଲକୁ କାଣ୍ଡବିନ୍ଧା ସମେତ ବିଭିନ୍ନ ରୋଗରୁ ରକ୍ଷା କରାଯାଉଥିବା ବିଶ୍ୱାସ ରହିଛି। କୋଲାବିରାରୁ ସୁମନ ଶେଖର ବହିଦାରଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।